ଆପଣମାନେ ତ ବହୁତ ପ୍ରକାରର ପିଠା ଖାଇଥିବେ, ବିରି ଚାଉଳର ପୋଡ ପିଠା। ତ ଇଏ ବି ଅଛି ବିରି ଚାଉଳର ପୋଡ ପିଠା, କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ ମିଶିଛି। ତ ନୂଆ ପ୍ରକାରର ଗୋଟେ ପିଠା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଯୋଉ ପିଠା ପ୍ରସ୍ତୁତ କରିବା, ଦେଖିକି ଆପଣମାନେ ଜାଣିସାରିବେଣି। ତ ଇଏ ହଉଛି ଲାଉ। ତ ଆଜି ଆମେ ଲାଉର ପିଠା ବନେଇବା। ତ ଏଥିପାଇଁ ମୁଁ ନେଇଛି ଅଧା କେଜି ଅରୁଆ ଚାଉଳ ଆଉ 200 ପାଖାପାଖି 200 ଗ୍ରାମ ନେଇଛି ବିରି। ତ ବିରି ଅରୁଆ ଚାଉଳକୁ ଆମେ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦବା। ତାପରେ ଦେଖନ୍ତୁ, ବତୁରି ଗଲା ପରେ ମୁଁ ବିରି ଚାଉଳକୁ ଧୋଇ ନେଇଛି। ଏଥିରେ ଗୋଟେ ଗୋଟେ ଆଉ ଚୋପା ଅଛି, ମୁଁ ଧୋଇ ପାରିଲିନି, ତ ବ୍ୟସ୍ତ ଟିକେ ଥିଲି ସେଥିପାଇଁ। ତାପରେ ଏଠି ମୁଁ ଲାଉକୁ କାଟି ନେଇଛି। ତାପରେ ଆପଣମାନେ ଯଦି ଚାହିଁବେ, ଲାଉକୁ ଟିକିଏ ମାନେ 1ରୁ 2 ମିନିଟ ସିଝେଇ ପାରିବେ ଗରମ ପାଣିରେ, କିନ୍ତୁ ମୁଁ କଞ୍ଚା ସେମିତି ଗ୍ରାଇଣ୍ଡିଙ୍ଗ କରିବି। ତା ସହିତ ଯଦି କଞ୍ଚା କରିବେ ବି ହବ, ଯଦି 1-2 ମିନିଟ ତାକୁ ପାଣିରେ ସିଝେଇ ନେବେ ବି ହବ। ତ ତାପରେ ଆମେ ତାକୁ ବିରି ଚାଉଳ ଆଉ ଆମର ଲାଉକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡର ଜାରରେ ମୁଁ ଛତୁଆ ପେଶେଇଥିଲି, ତ ସେଇ ଜାରରେ ମୁଁ ବର୍ତ୍ତମାନ ଚାଉଳ, ବିରି ଆଉ ଲାଉକୁ ପେଶି ନେବି। ଲାଉ ଆମର ଲାଉର ବହୁତ ଉପକାର ରହିଛି। ତ ଲାଉର ଡଙ୍କରୁ ମଧ୍ୟ ଶାଗ ବନାଯାଏ। ଆଉ ଲାଉ ଆମର ୱେଟ୍ ଲସ୍ କରେ, ଡାଇଜେସନ ପାୱାରକୁ ଇମ୍ପ୍ରୁଭ କରେ, ତାପରେ ଡିହାଇଡ୍ରେସନକୁ ଆମର କଣ୍ଟ୍ରୋଲ କରିବ, କାରଣ ସେଥିରେ ଅଧିକ ପାଣି ଥାଏ, ତ ହାଇଡ୍ରେସନ କରାଏ। ଆଉ ତା ସହିତ ଇଏ ଆମର ହେଲ୍ଥକୁ, ହାର୍ଟ ହେଲ୍ଥକୁ ସପୋର୍ଟ କରେ। ତ ସେଥିପାଇଁ ଆମେ ଯେତେ ଅଧିକା ଲାଉ ଖାଇପାରିବା, ସେତେ ଆମ ପାଇଁ ଭଲ। ଖାଲି ସେତିକି ନୁହେଁ, ଲାଉ ଆମର ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲରେ ରଖେ, ତା ସହିତ କୋଲେଷ୍ଟ୍ରଲକୁ ବଢିବାକୁ ଦିଏନି, ଆଉ ଏମିତି ବହୁତ ସାରା ବ୍ଲଡ ସୁଗାରକୁ ମଧ୍ୟ କଣ୍ଟ୍ରୋଲ କରେ। ତ ସେଥିପାଇଁ ବହୁତ ସାରା ଏମିତି ଆମେ ଲାଉରୁ ଉପକାରିତା ପାଇପାରିବା। ତ ସେଥିପାଇଁ ଆମେ ଲାଉ ଖାଇବା ନିହାତି ଜରୁରୀ। ତ ଦେଖନ୍ତୁ, ଏଠି ମୁଁ ଆମର ଚାଉଳ, ବିରି ଆଉ ଲାଉକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ୟାକୁ ଆମେ ବେଶୀ ନୁହଁ, ଯେମିତି ଆମର ବିରି ଚାଉଳ ପିଠା କଲାବେଳେ ଆମେ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଳଣିକୁ 2-3 ଘଣ୍ଟା, 4 ଘଣ୍ଟା ପାଇଁ ରଖିଦିଅନ୍ତି, କିନ୍ତୁ ଇଏ 2, 3, 4 ଘଣ୍ଟା ଆମକୁ ରଖିବାକୁ ପଡିବନି। ଆମେ ଇନଷ୍ଟାଣ୍ଟ ୟାକୁ ବନେଇ ପାରିବା। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଫେଣ୍ଟି ନେଲା ପରେ ୟାକୁ ଆମେ ମାତ୍ର 10ରୁ 15 ମିନିଟ ରେଷ୍ଟ କରିବାକୁ ଦବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଆମର ଗୋଳଣି ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ଲାଷ୍ଟ ଦେଲି ମୁଁ ଗୋଟେ ନଡିଆକୁ ଛୋଟ ଛୋଟ କାଟିକି ଏଥିରେ ଦେଇଛି। ଆପଣମାନେ ଯଦି କୋକୋନଟ ପସନ୍ଦ କରନ୍ତି, ତାହେଲେ ଆଡ କରିବେ, ନଚେତ ତାକୁ ମଧ୍ୟ ସ୍କିପ୍ କରିପାରିବେ। ତ ନଡିଆ ଦେଇକି କଲେ ଇଏ ବହୁତ ଆଉ ଟିକେ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଯଦି ଆପଣ ଚାହିଁବେ ବି ଚିନି ଏଥିରେ ଆଡ କରିପାରିବେ। ତ ପିଠା ମିଠାର ପିଠା ତିଆରି ହେଇପାରିବ। ତ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ ନେଇଛି। ଫ୍ରାଏ ପ୍ୟାନକୁ ଗରମ କରିକି ସେଥିରେ କିଛି ଦେଇଛି ତେଲ। ତେଲ ଗରମ ହେଲା ପରେ ଆମେ 3ରୁ 4 ଡଙ୍କି ଏଥିରେ ଆମେ ଗୋଳଣି ଦବା। ଇଏ ବେଶୀ ପାଣିଆ ପତଳା କରିବେନି, କାରଣ ଯେହେତୁ ଲାଉ ପଡିଛି, ଏ ବହୁତ ସଫ୍ଟ ପିଠା ହବ, ତ ଭାଙ୍ଗିଯିବ। ପତଳା ଚକୁଳିଆକୁ ଚାହିଁଲେ କରିପାରିବେନି। ୟାକୁ କେବଳ କଡେଇ ପିଠା ଆପଣମାନେ କରିପାରିବେ, ଯୋଉଟାକୁ କଡେଇ ପୋଡ ପିଠା କୁହାଯାଏ। ତ ଟିକେ ମୋଟା ମୋଟା କଲେ ଇଏ ବହୁତ ଭଲ ହବ ଆଉ ଏତେ ସଫ୍ଟ ପିଠା ବନିବ। ଆପଣମାନେ ଯଦି କରିନାହାନ୍ତି କେବେ, ବନେଇକି ଥରେ ଦେଖନ୍ତୁ କେତେ ସଫ୍ଟ ହଉଛି ଆଉ କେତେ ଟେଷ୍ଟି ପିଠା ଏଥିରେ ବନୁଛି। ଲାଉରେ ଆମେ ଆଉ ଗୋଟେ ଟାଇପ ର ମଧ୍ୟ ପିଠା ବନେଇ ପାରିବା। ଏମିତି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଯେମିତି ବନେଇଲି, ଆଉ ଗୋଟେ ଟାଇପ ର ମଧ୍ୟ ବନେଇ ପାରିବା। ମୁଁ ତାର ରେସିପି ମଧ୍ୟ ଆଗକୁ ନେଇ ଆସିବି। ତ ଆଜିର ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ ଲାଇକ୍ କରନ୍ତୁ। ଆଉ ଯଦି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଗୋଟେ ସାଇଡ ପିଠା ଆମର ହେଇଯାଇଛି। ତ ଏବେ ବର୍ତ୍ତମାନ ମୁଁ ତାକୁ ଲେଉଟେଇ ଦେବି। ଦେଖନ୍ତୁ କେତେ ସଫ୍ଟ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଇଏ ଗୋଟେ ସାଇଡ ପୁରା ରେଡ ରେଡ ହେଇଗଲାଣି। ତ ତଳ ପଟେ ମଧ୍ୟ ଲେଉଟେଇକି ଆମେ ତଳ ସାଇଡ ମଧ୍ୟ ଟିକେ ଗୋଲ୍ଡେନ ହବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନବା। ଲୋ ଫ୍ଲେମରେ ମୁଁ ବସେଇଛି। ତ 10ରୁ 15 ମିନିଟ ଭିତରେ ଆମର ପିଠା ପ୍ରସ୍ତୁତ ହେଇଯିବ। ତ ଏବେ ପିଠା ପ୍ରସ୍ତୁତ ହେଇଯାଇଛି, ଆମେ ଖାଇବା ପାଇଁ ଯାଉଛୁ। ଆମ ବଡ ବିଲେଇ ଆଗ କ୍ଷୀର ଉପରୁ ସରଟା ବାହାର କରିକି ଖାଇସାରିଲାଣି।
ତ ତାପରେ ଦେଖନ୍ତୁ, ପିଠା ଆମର ରେଡି ହେଇଯାଇଛି। ଆମେ ତାକୁ କାଟିକି ବର୍ତ୍ତମାନ ଖାଇବୁ। ତ ଆପଣମାନେ ଯଦି ଭିଡିଓ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ ଲାଇକ୍ କରନ୍ତୁ ଆଉ ଏମିତି ଲାଉରେ ପିଠା ବନାନ୍ତୁ। ଲାଉ ଯୋଉମାନେ ଖାଉନଥିବେ ବି, ଲାଉ କେହି କେହି ରାଇ ମଧ୍ୟ କରିକି ଖାଆନ୍ତି, କିନ୍ତୁ ଏମିତି ପିଠା କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟରେ ମତେ ଜଣେଇବେ। ଆଉ କୋଉମାନେ ସବୁ ଯୋଉମାନେ ଭିଡିଓ ଆମର ଦେଖୁଛନ୍ତି, କୋଉ ଜାଗାରେ ଦେଖୁଛନ୍ତି, କମେଣ୍ଟରେ ଜଣେଇବେ, ତାକି ମତେ ବହୁତ ଖୁସି ଲାଗିବ। ଆଉ ଯାହା ବି ଆପଣମାନେ କମେଣ୍ଟ କରିବେ, ମୁଁ କମେଣ୍ଟର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆଉ କୌଣସି ରେସିପି ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆପଣମାନେ ଏ ପିଠା ଥରେ ବନାନ୍ତୁ, ଯଦି ବନେଇ ନାହାନ୍ତି କେବେ, ତାହେଲେ ଜାଣିପାରିବେ ଏ ପିଠା କେତେ ସ୍ୱାଦିଷ୍ଟ ଆଉ କେତେ ନରମ, କେତେ ସଫ୍ଟ। ମାନେ କାଟିଲା ବେଳେ ବି ଠିକ ସେ କଟୁନଥିବ, ମାନେ ଏତେ ସଫ୍ଟ ଥିବ, ଭାଙ୍ଗି ଭାଙ୍ଗି ଯାଉଥିବ। ଆଉ ତାକୁ କ୍ଷୀର ସହିତ ଖାଇବେ, ବହୁତ ମାନେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଗୋଟେ ମଧ୍ୟ ମୁଁ ରେସିପି ଆପଣମାନଙ୍କ ପାଇଁ ଲାଉ ଉପରେ ନେଇ ଆସିବି। ତ ମୁଁ ଏମିତି ନୂଆ ନୂଆ ଭିଡିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଆଉ ଏକ ନୂଆ ଭ୍ଲଗ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।